ସାଲୁଗା ପ୍ରଧାନ ହେଲେ ବିଧାନସଭା ଉପ।
ସୁପ୍ରିମ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମୋତେ ଆଜି ଡେପୁଟି ସ୍ପିକର ଭାବରେ ମନୋନୀତ କରିଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶକୁ ମୁଁ ମାନିକି ଚଳେଇବି ଏବଂ ଆଶା କରିବି ମୋର ଯେଉଁ ସିନିୟର ମେମ୍ବରମାନେ ଯେଉଁମାନେ ଅଛନ୍ତି ଗୃହରେ, ତାଙ୍କର ମତାମତ ଏବଂ ତାଙ୍କର ସମସ୍ତଙ୍କର ମୁଁ ଆମ ପରାମର୍ଶ, ତାଙ୍କୁ କଥାକୁ ମୁଁ ଗ୍ରହଣ କରି ହାଉସ୍ ଯେମିତି ସୁନ୍ଦର ଭାବରେ ଚାଲିବ ସେଇ କଥାକୁ ମୁଁ ଚିନ୍ତା କରିବି। ଏବଂ ଏଠି ସମସ୍ତ ଶାସକ ଦଳ ତଥା ବିରୋଧୀ ଦଳର ସମସ୍ତଙ୍କର ମତାମତକୁ ମୁଁ ସମ୍ମାନ ଦେଇ ମୋ ଗୃହ କାର୍ଯ୍ୟକୁ ଚଳାଇବା ପାଇଁ ମୁଁ ଚେଷ୍ଟା କରିବି।
ଆଜ୍ଞା, ବିରୋଧୀମାନେ କହୁଛନ୍ତି କି ଯେହେତୁ ଟ୍ରାଇବାଲ କାର୍ଡ ଖେଳାଯାଉଛି, ସରକାର ଖେଳୁଛନ୍ତି, ଯେହେତୁ କ୍ୟାବିନେଟରେ ପାରିତ ହେଇଥିଲା, ତାପରେ ସ୍ଥଗିତ କରାଗଲା, ତାକୁ ମ୍ୟାନେଜ କରିବା ପାଇଁ ଇଏ ପ୍ରୟାସ କରାଯାଉଛି।
ସେ କଥା ସତ୍ୟ ନୁହଁ। ଯେହେତୁ ମୋର ବି ଜଣେ ଉପବାଚସ୍ପତି ହେବା ପାଇଁ ଯୋଗ୍ୟତା ରହିଛି, ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଛି। ତେଣୁ ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି କରିଛନ୍ତି ସେ କଥାକୁ ତ ସରକାର ୱିଡ୍ର କରିସାରିଛନ୍ତି। ଯେଉଁ କଥା କି ଟ୍ରାଇବାଲ କାର୍ଡ଼ କଥା କହୁଛନ୍ତି, ସେଇଟା ବର୍ତ୍ତମାନ ଯେଉଁଟା ଆନ୍ଦୋଳନ ଚାଲିଛି ତାକୁ ୱିଡ୍ର କରିସାରିଛନ୍ତି, ସେମିତି କିଛି ନାହିଁ। ତେଣୁ ସେଇ ଗୋଟେ ଅଲଗା କଥା, ଏଇଟା ଗୋଟେ ଅଲଗା କଥା। ସେମିତି
ଆଜ୍ଞା, ସଂଗଠନ କିଛି ପ୍ରଭାବିତ ହବ କି? କାରଣ ଏ ସାମ୍ବିଧାନିକ ପଦ।
କିଛି ଅସୁବିଧା ନାହିଁ। ସଂଗଠନ ତ ନିଶ୍ଚିତ ଭାବରେ ଜଣେ ସାମ୍ବିଧାନିକ ପଦବୀରେ ଅଳଙ୍କୃତ କଲା ପରେ ସେ ପତାକା ତଳେ ରହିପାରିବେ ନାହିଁ, କଥା ତ ମୁଁ ଭଲ ଭାବରେ ଜାଣିଛି। ତାକୁ ନିଶ୍ଚିତ ଭାବରେ ପାଳନ କରିବି।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି ପ୍ରାର୍ଥୀ। ଅନେକ ଚର୍ଚ୍ଚା କରାଯାଉଥିଲା ଉପବାଚସ୍ପତି ପ୍ରାର୍ଥୀଙ୍କ ନାଁକୁ ନେଇ। ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି, ସାଲୁଗା ପ୍ରଧାନ ଉପବାଚସ୍ପତି ପ୍ରାର୍ଥୀ, ତା ସହିତ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ। 2000ରୁ 2004 ଏବଂ 2019ରୁ ବର୍ତ୍ତମାନ ବିଧାୟକ ରହିଛନ୍ତି ସାଲୁଗା ପ୍ରଧାନ। ସେଭଳି ଭାବେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁ ଚର୍ଚ୍ଚା କରାଯାଉଥିଲା, ଆଲୋଚନା ହେଉଥିଲା ଏବଂ ତାର ଗୋଟେ ପ୍ରକାର ଅନ୍ତ ଘଟିଛି। ସାଲୁଗା ପ୍ରଧାନ ହେଲେ ବିଧାନସଭା ଉପବାଚସ୍ପତି ପ୍ରାର୍ଥୀ ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେଭଳି ଭାବେ ତାଙ୍କର। ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ହେଲେ ଉପବାଚସ୍ପତି ପ୍ରାର୍ଥୀ। ଆସନ୍ତାକାଲି ହେବ ଉପବାଚସ୍ପତି ନିର୍ବାଚନ, ତା ପୂର୍ବରୁ ହିଁ ଏ ନାଁ ଘୋଷଣା କରାଇ ଦିଆଯାଇଛି ଏବଂ ଆପଣ ଦେଖୁଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି। 2000ରୁ 2004 ଏବଂ 2019ରୁ ବର୍ତ୍ତମାନ ବିଧାୟକ ରହିଛନ୍ତି ସାଲୁଗା ପ୍ରଧାନ।